ଖୁଲ ଯା ସିମ୍ ସିମ୍। ୱାଓ ମା, କି ବାସ୍ନା ହଉଛି! ମା, ଆଜି ରୋଷେଇ ଘରେ ବିରିୟାନୀର ବାସ୍ନା ପୁରା ମହକୁଛି। ମା, ବିରିୟାନୀର ବାସ୍ନା ଭୋକ ହେଲାନି ଦିଗୁଣା। ଆଉ କରନି ବାହାନା, ଜଲ୍ଦି ଜଲ୍ଦି ଟିକେ ବାଢ଼ ନା।
ରହ ରହ ଗେଲୁ, ଏତେ ବ୍ୟସ୍ତ ଆଉ ହନା।
ମା, ନା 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 ନା, ଚିକେନ ବିରିୟାନୀ ମୋତେ କେତେ ପ୍ରିୟ ତମକୁ କ'ଣ ନାହିଁ ଜଣା? ମା, ତମେ ଯେଉଁ ଚିକେନ ବିରିୟାନୀ କର, ଚିକେନ ପିସ୍ ଗୁଡ଼ାକ ଟିକେ ଟିକେ ଯେଉଁ ପୋଡ଼ିଯାଏନି, ସେଇଟା ମୋତେ ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଆସେ ତାର। ମା, ମୁଁ ଖାଇକି କହୁଛି କେମିତି ଲାଗୁଛି।
ହଉ ଗେଲୁ, ତାହେଲେ ତୁ ଏବେ ଖା।
ମା, ଟେଷ୍ଟଟା ପୁରା ସୁପର ସେ ଉପର ସେ ଡୁପର, ମସ୍ତ ଆଉ ଜବରଦସ୍ତ। ମା, ଆଜି କ'ଣ ରୋଷେଇ କରୁଛ?
ଆଜି ଗେଲୁ କରିବା ହାଇଦ୍ରାବାଦୀ ଚିକେନ ବିରିୟାନୀ ଆମ ଷ୍ଟାଇଲରେ, ମାନେ ସର୍ଟକଟ୍ ମେଥଡ଼ରେ, ବହୁତ ସହଜରେ କିନ୍ତୁ ପୁରାପୁରି ଫ୍ଲେଭରଫୁଲ୍ ଚିକେନ ବିରିୟାନୀ। ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍, ମାନେ 300 ଗ୍ରାମର ଲଙ୍ଗ ଗ୍ରେନ୍ ରାଇସ୍। ତାକୁ ଏବେ ଆମେ ଭଲ ଭାବରେ ପାଣି ଦେଇକି ଧୋଇଦେବା। ଆଉ ଏଇ ବାସୁମତୀ ରାଇସ୍କୁ ଆପଣମାନେ ଯେତେ ଭଲରେ ମକଚିକି, ଧୀରେ ଧୀରେ ମକଚିକି ଧୋଇବେ, ଯେମିତି ଚାଉଳ ଭାଙ୍ଗିବନି। ପୁରା ଧୀରେ ଧୀରେ ମକଚିକି ତାକୁ ଭଲ ଭାବରେ ଯେତେ ମକଚିକି ଧୋଇବେ, ତାର ଫ୍ଲେଭର ସେତେ ଭଲ ଆସିବ। ତେଣୁ ଆମେ ମକଚା ମକଚି କରିକି ତାକୁ ଭଲରେ ଧୋଇଦେବା। ତାକୁ ମିନିମମ୍ 3-4 ଥର ଧୋଇଦେବା। ଧୋଇ ସାରିବା ପରେ ଏବେ ଦେଖନ୍ତୁ, ଆମେ ଏବେ ଧୋଇ ଦେଇଛେ। ଧୋଇ ସାରିବା ପରେ ଏଥିରେ ଆମେ ପାଣି ଦେବା, ଦେଢ଼ ଗୁଣ ପାଣି। ଯେତିକି ନେବା ଚାଉଳ, ତାର ଦେଢ଼ ଗୁଣ ପାଣି ନେବା। ମୁଁ ଆପଣଙ୍କୁ ସର୍ଟକଟ୍ ମେଥଡ଼ରେ କହୁଛି। ଆପଣଙ୍କୁ ବିଲକୁଲ ଛଣାଛଣି ଭାତ ତାକୁ ବାହାର କରିବା, ଛାଣିବା, ବିଲକୁଲ ସେ ଝିନଝଟ କରିବାର ନାହିଁ। ଆମେ ସହଜରେ କରିବା ବିରିୟାନୀ। ଏବେ ଆମେ ଚାଉଳରେ କିଛି ଗୋଟା ଗରମ ମସଲା ପକାଇବା। ସେଥିପାଇଁ ମୁଁ ନେଇଛି ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାୟବିତ୍ରୀ, ସାହାଜିରା, ତେଜପତ୍ର, ଗୋଲମରିଚ, ଚକ୍ରି ଫୁଲ ବା ଷ୍ଟାର ଅନିସ୍। ତା ସହିତ ମୁଁ ନେଇଛି ଦୁଇଟି ଗରମ ମସଲା। ଦେଖନ୍ତୁ, ଏଇଟା ହେଉଛି ମରାଠୀ ମୁଗୁ। ଆଉ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ବିରିୟାନୀ ପୁ ଅଛି, ଯେଉଁଟାକୁ ବିରିୟାନୀ ଫୁଲ କହନ୍ତି, ତେଲୁଗୁରେ ବିରିୟାନୀ ପୁ କହନ୍ତି, ସେଇଟା ମୁଁ ନେଇଛି। ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ ପୁ, ମାନେ ବିରିୟାନୀ ଫୁଲ। ଏଇ ଦୁଇଟା ମସଲା ଯଦି ନ ମିଳିବ, ଆକୁ ସ୍କିପ୍ କରିଦେବେ। ଆଉ ନହେଲେ ସବୁର ହୋଲ୍ ଗରମ ମସଲା ତ ମିଳିଯାଉଛି ସହଜରେ। ମୁଁ ଏଠି ଯେତିକି ଗୋଟା ଗରମ ମସଲା ନେଇଛି, ସେଥିରୁ ଅଧା ପକେଇବି ରାଇସ୍ରେ, ଆଉ ଅଧା ଆମେ ବିରିୟାନୀ ମସଲା ପ୍ରସ୍ତୁତ କରିବା ସେଥିପାଇଁ ପକେଇବା। ସେଥିପାଇଁ ମୁଁ ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି ଆଉ ଗୋଟେ ଅଳେଇଚ, ଏସବୁ ଅଳ୍ପ ଅଳ୍ପ ଯେତିକି ଦେଖୁଛନ୍ତି ଭିଡ଼ିଓରେ, ଅଧା ଅଧି ଆମେ ପକେଇଦେବା। ଆଉ ଯେଉଁ ଅବଶିଷ୍ଟ ବଳିଯିବ, ତାକୁ ଏବେ ଆମେ ଗୋଟେ ବଢ଼ିଆ ଫ୍ଲେଭରଫୁଲ୍ ବିରିୟାନୀ ମସଲା ପୁରା ଫ୍ରେଶ୍ ଘରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମେ ସବୁ ଦେଇଦେଲେ। ଦେଖନ୍ତୁ, ଏତିକି ଯେଉଁ ଗରମ ମସଲା ବଳିଲା ଅଧା ଅଧି, ତାକୁ ଏବେ ରଖିଦେବା ଆମେ ମସଲା ପାଇଁ। ଆଉ ଚାଉଳରେ ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଦେଶୀ ଘିଅ ପକାଇବା। ଆଉ ଟିକେ ଭଲ ବାସ୍ନା ବିରିୟାନୀର ପାଇଁ ଆମେ ପକାଇବା କିଛି ବୁନ୍ଦା କେୱଡ଼ା ୱାଟର ଆଉ କିଛି ବୁନ୍ଦା ରୋଜ୍ ୱାଟର। ତାପରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଏସବୁକୁ ଦେଇକି ଭଲ ଭାବରେ ଟିକେ ଗୋଳେଇକି ଅଧଘଣ୍ଟା ପାଇଁ ତାକୁ ବତୁରିବା ପାଇଁ ଛାଡ଼ିଦେବା। ଆଉ ତା ଭିତରେ ଆମେ ପ୍ରସ୍ତୁତ କରିବା ଆମର ଫ୍ଲେଭରଫୁଲ୍ ଚିକେନ୍। ଦେଖନ୍ତୁ, ଏଇ ଯେଉଁ ମସଲା ଆମେ ରଖିଥିଲେ ଅବଶିଷ୍ଟ, ସେଇ ମସଲାକୁ ଏବେ ଦେଇଦେବା ଗୋଟେ ପ୍ରେସର କୁକରରେ। ଏମିତି କଲେ ବିରିୟାନୀ ବହୁତ ଜଲ୍ଦି ଆଉ ସହଜରେ ହେଇଯିବ। ଏବେ ଦେବା ଗୋଟେ ବଡ଼ ଚାମଚ ଗୋଟା ଧନିଆ। ତାପରେ ଆମେ ଯେଉଁ ଚିକେନ୍ ରଖିଥିଲେ, ମୁଁ ଏଠି 500 ଗ୍ରାମ ଚିକେନକୁ ନେଇଛି। ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଚିକେନକୁ ଆମେ ଭଲ ଭାବରେ ସେଇ ଗୋଟା ଗରମ ମସଲା ଉପରେ ପୁରା ଚାରିଆଡ଼କୁ ଖେଳେଇକି ରଖିଦେବା। ତାପରେ ଦେବା ଗୋଟା ଟମାଟୋ। ଏଠି ବିଲକୁଲ ଆପଣଙ୍କୁ ପରିଶ୍ରମ କଟାକଟିର ଝିନଝଟ ନାହିଁ। ଡାଇରେକ୍ଟ ଏଠି ଗୋଟା ରସୁଣ ଦୁଇ ବୁଦା ପକାଇଦେବା। ଅଦାଟାକୁ କିନ୍ତୁ କୋରିକି ପକାଇବା। ଆଉ କାଜୁ ଆମେ 10-12ଟି କାଜୁ ନେବା। ତାପରେ ପୁଦିନା ପତ୍ର କିଛି, ଧନିଆ ପତ୍ର କିଛି ଆଉ ଲେମ୍ବୁ ରସର ଫାଳେ ଲେମ୍ବୁର ରସ। ତାପରେ ସ୍ୱାଦ ଅନୁସାରେ ଲୁଣ। ଏତିକି ଦେଇଦେଇକି ଆଉ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ପାଣି ଦେବେ, ବିଲକୁଲ ଅଧିକ ଦେବାନି। 100 ଗ୍ରାମ ଖଣ୍ଡେ ପାଣି ଦେବା। ଏଥିରେ ମଧ୍ୟ କିଛି କେୱଡ଼ା ୱାଟର କିଛି ଦେବା, କିଛି ବୁନ୍ଦା, ଆଉ ରୋଜ୍ ୱାଟର ମଧ୍ୟ କିଛି ବୁନ୍ଦା ଦେବା। ଦେଖନ୍ତୁ, ଏତେ ସାରା ଫ୍ଲେଭର ଆମର ଚିକେନ୍ ଭିତରକୁ ପୁରା ପଶିଯିବ, ଯାହାଦ୍ୱାରା କି ଆମର ଚିକେନ ବିରିୟାନୀ ପୁରା ମସ୍ତ ଆଉ ଜବରଦସ୍ତ ହେଇକି ବନିବ।
ଏବେ ଆମେ କ'ଣ କରିବା ନା, ପ୍ରେସର କୁକରର ଲିଡ଼୍କୁ କଭର୍ କରିଦେବା। କଭର୍ କରିକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର ଗୋଟେ ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ବସେଇଦେବା। ଏବେ ଆମର ରାଇସ୍କୁ ବତୁରିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ରାଇସ୍କୁ ବସେଇଦେବା ହାଇ ଫ୍ଲେମ୍ରେ। ଆମେ ଯେଉଁ ଲେମ୍ବୁକୁ ଚୁପୁଡ଼ିଥିଲେ, ରସ ବାହାର କରିଥିଲେ ଆମର ଚିକେନ୍ ସିଝିବା ପାଇଁ, ସେ ରସ ବାହାରି ସାରିବା ପରେ ଯେଉଁ ଲେମ୍ବୁର ଚୋପାଟା ଥିଲା, ସେ ଚୋପାଟା ଏଇ ଭାତରେ ଦେବେ। ଦେଲେ କ'ଣ ହେବ ନା, ଭାତ ଆମର ଗୋଟି ଗୋଟି ରହିବ ଆଉ ତା ସହିତ ତା'ର ଫ୍ଲେଭର୍ ମଧ୍ୟ ଭଲ ରହିବ। ଭାତ ଯେତେବେଳେ ଭଲ ଭାବରେ ଫୁଟିବା ଷ୍ଟାର୍ଟ କରିବ, ସେତେବେଳେ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆମର ଚିକେନର ପ୍ରେସର କୁକରର ଗ୍ୟାସ୍ ଅଟୋମେଟିକ୍ ଗଲା ପରେ ଆମେ ଦେଖିବା। ଦେଖନ୍ତୁ, ଆମର ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆମେ ଦେଇଥିଲେ। ସେଇ ସମୟରେ ଆମର କ'ଣ ହେଇଛି ନା, ସବୁ ଯେଉଁ ହୋଲ୍ ଗରମ ମସଲା ଆଉ ରସୁଣ, ଟମାଟୋ ଏସବୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଚିକେନ୍ ବିଲକୁଲ ସିଝିନି। ସାଧାରଣତଃ 50% ସିଝିଛି କହିଲେ ଚଳେ। ତାପରେ ଏବେ ଆମେ କ'ଣ କରିବା ନା, ସବୁ ବାହାର କରିଦେବା, ଚିକେନକୁ ଅଲଗା କରିଦେବା। ଦେଖନ୍ତୁ, ଚିକେନ ଭିତରକୁ ସବୁ ମସଲା ପଶିଯାଇଛି, ବହୁତ ଫ୍ଲେଭରଫୁଲ୍ ହେଇଯାଇଛି ଚିକେନ। ଏବେ ଆମେ ରସୁଣ ଦେଖନ୍ତୁ, ଏଇ ଗୋଟା ରସୁଣକୁ ଛଡ଼େଇବା ବି ବହୁତ ସହଜ। ଯେହେତୁ ରସୁଣଟା ସିଝି ଯାଇଛି, ତାକୁ ଆମେ ଆରାମସେ ବାହାର କରିପାରିବା। ଦେଖନ୍ତୁ, ଚୋପା ଅଲଗା ହେଇଯିବ। ରସୁଣକୁ ଆମେ ଗ୍ରାଇଣ୍ଡର ଜାର୍ରେ ରସୁଣକୁ ଦେବା। ତାପରେ ଆମେ ଯେଉଁ ରଖିଥିଲେ ଆମର ଟମାଟୋ ଆଉ ଯେତେ ଗୋଟା ଗରମ ମସଲା ଆମେ ସିଝେଇଥିଲେ, ସେ ଗୋଟା ଗରମ ମସଲାକୁ ମଧ୍ୟ ଆମେ ଏକାଠି ଦେଇଦେବା ଆଉ ଫ୍ରେଶ୍ ଦହି ନେବା। ଏବେ ଏକାଠି ମିଶାଇକି ବାଟିଦେବା। ତାପରେ ଆମେ ଚେକ୍ କରିବା ରାଇସ୍। ରାଇସ୍ ଦେଖନ୍ତୁ, ଯେତେବେଳେ ଆମର ପାଣି ପୁରା ପୁରା ତଳ ଲେଭେଲକୁ ପଳାଇବ, ସେତେବେଳେ ଆପଣ ଫ୍ଲେମ୍କୁ ବନ୍ଦ କରିଦେବେ। ଏମିତି କଲେ କ'ଣ ହେବ ନା, ଆମକୁ ଛାଣିବାକୁ ପଡ଼ିବନି। ଆଉ ଏଇ ଅବସ୍ଥାରେ ରାଇସ୍ ଆମର 80% କୁକ୍ ହେଇଛି ଆଉ ଆମର ରାଇସ୍ ବି ଗୋଟି ଗୋଟି ହେଇକି ହେଇଛି। ତାପରେ ଆମେ ପ୍ରେସର କୁକରରେ ନେବା ଦେଶୀ ଘିଅ 2 ଚାମଚ। ତାପରେ ଆମର ଯେଉଁ ଫ୍ଲେଭରଫୁଲ୍ ଚିକେନ୍ ରହିଛି, ମସଲା ଦ୍ୱାରା ଫ୍ଲେଭରଫୁଲ୍ ହେଇକି ରହିଛି, ସେସବୁ ପକାଇକି ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏତିକି ଦେଇକି ତାକୁ ମାତ୍ର 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଚିକେନ୍ ଯେତେବେଳେ ଭଲ ଭାବରେ ଟିକେ ଭାଜି ହେଇଯିବ, ତାପରେ ଆମେ ଯେଉଁ ଆମର ମସଲା ରଖିଥିଲେ, ବାଟିକି ରଖିଥିଲେ, ସେଇ ମସଲାଟା ଏଠି ଦେଇଦେବା। ଦେଇକି ଚିକେନ୍ ସହିତ ଏଇ ମସଲାକୁ ମଧ୍ୟ ଆଉ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷେଇଦେବା। ବିଲକୁଲ ବେଶୀ ସମୟ କଷେଇବାକୁ ପଡ଼ିବନି, ମାତ୍ର 3 ମିନିଟ୍। ଯେହେତୁ ଆମର ଚିକେନ୍ ମଧ୍ୟ ଅଧା ସିଝି ଯାଇଛି, ତାପରେ ଏବେ ଆମେ ଆଉ ଟିକେ ଭାଜିଦେଲେ ଆଉ ମସଲା ମଧ୍ୟ ଆମର କୁକ୍ ହେଇଯାଇଛି। ଏବେ ଖାଲି ଟିକେ ଭଜାଭଜି କରିଦେବା। ଦେଖନ୍ତୁ, ଏମିତି ମାତ୍ର 5ରୁ 6 ମିନିଟ୍ ଆମକୁ ଟାଇମ୍ ଲାଗିବ ଚିକେନ୍ ଭାଜିବାଠୁ ନେଇକି ଆମର ଚିକେନ୍ କଷେଇବା। ତାପରେ ଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ ଏବେ ସଜେଇବା ଆମର ବିରିୟାନୀ ଲେୟାର ଦ୍ୱାରା। ଦେଖନ୍ତୁ, ଏବେ ଆମର ଚିକେନ୍ ତ ମସଲାଦାର ଚିକେନ୍ ତଳେ ରହିଯାଇଛି। ତା ଉପରେ ଆମେ ପକାଇବା ଫ୍ରାଏଡ଼୍ ଅନିଅନ୍। ଏଇ ଅନିଅନ୍କୁ, ମାନେ ପିଆଜକୁ ମୁଁ ଭଲ ଭାବରେ ଛାଣିକି ରଖିଦେଇଛି ଫ୍ରିଜ୍ରେ। ଯେତେବେଳେ ଦରକାର ହୁଏ ପଲଉ କିମ୍ବା ବିରିୟାନୀ, ମୁଁ ସେତେବେଳେ ୟୁଜ୍ କରେ। ତାପରେ ମୁଁ ନେଇଛି ପୁଦିନା ପତ୍ର କିଛି, ଧନିଆ ପତ୍ର କିଛି ଆଉ ଦେଶୀ ଘିଅ ଗୋଟେ ଚାମଚ। ତାପରେ ଆମେ ଯେଉଁ ରୋଷେଇ କରିକି ରଖିଥିଲେ ଆମର ଭାତକୁ, 80% କୁକ୍ ହେଇଥିବା ରାଇସ୍, ତାପରେ ଆ ଉପରେ ଏବେ ଆମେ ଦେଇଦେବା। ବିରିୟାନୀର ଭଲ ଲୁକ୍ ପାଇଁ ଆମେ ଟିକେ ଫୁଡ଼୍ କଲର୍ ଦେବା। ଯଦି ଆପଣ ଚାହିଁଲେ ପକାଇବେ, ନ ପକାଇବେ, ଏଇଟା ହେଉଛି ଅପସନାଲ୍। ତାପରେ ଆମେ ଦେବା ଗୋଟେ ଛୋଟ ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ଆଉ ଫ୍ରାଏଡ଼୍ ଅନିଅନ୍। ଏସବୁକୁ ଦେଇଦେଲା ପରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେବା। ତାପରେ କିଛି ବୁନ୍ଦା କେୱଡ଼ା ୱାଟର୍ ଆଉ କିଛି ବୁନ୍ଦା ରୋଜ୍ ୱାଟର୍। ଏବେ ଆମର ବିରିୟାନୀ ଭଲ ଭାବରେ ସଜା ହେଇଯାଇଛି। ଏବେ ଯିବ କୁକ୍ ହେବାକୁ ମାତ୍ର 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଆଉ 15 ମିନିଟ୍ ପରେ ଆପଣମାନେ ଦେଖିବେ କେତେ ଭଲ ଦେଖାଯାଉଛି ଆଉ କେତେ ସ୍ୱାଦିଷ୍ଟ ହେଇଛି। ଆପଣମାନେ ନିଜେ ଘରେ ବନେଇଲେ ହିଁ ଜାଣିପାରିବେ। ପ୍ରଥମତଃ ଆମର ଚିକେନକୁ ଆମେ ବେଶୀ ସମୟ କଷାକଷି କରିବା, ଭାତକୁ ଛାଣିବା, ଏ ଝିନଝଟ ବିଲକୁଲ ନାହିଁ। ଏସବୁକୁ ସର୍ଟକଟ୍ ମେଥଡ଼ରେ ଆମେ କେମିତି ଏତେ ସହଜରେ କରିପାରିବା, ତା'ର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ମା, ମା, ତେଲୁଗୁ ଖାନା ସହିତ ଗୋଟେ ତେଲୁଗୁ ଗାନା ହେଇଯାଉ।
ହଉ ହଉ, ତାହେଲେ ଗେଲୁ, ଠିକ୍ ଅଛି, ମୁଁ ତୋ ପାଇଁ ଏବେ ବାଢ଼ି ଦେଉଛି। ଆଉ ବାଢ଼ି ସାରିଲା ପରେ ତୁ ଖାଇବୁ। ତୁ ଖାଇଲା ବେଳେ ମୁଁ ତାହେଲେ ଗୀତ ଗାଇବି। ଆଉ ତାହେଲେ ଖାନା ସହିତ ଗାନା।
ତାନାନା ତାନାନା।
ప్రియతమా ప్రియతమా పలికినది హృదయమే సారిగామా, చిలిపిని తలపులు తెలిసినది బలపులు మధురిమా, చెలి చూపు తాకినా ఉలక్కవా పలక్కవా, బలవేసి వేచి చూస్తున్నా దురకిని దురకవా, ఇష్టమైన సఖుడా ఇష్టమైన సఖుడా ఒక్కసారి చూడరా పిల్లడా, చక్కనైన చుక్కరా చక్కనైన చుక్కరా నిన్ను కోరుకుందిరా సుందరా, ప్రియతమా ప్రియతమా పలికినది హృదయమే సారిగామా, చిలిపిని తలపులు తెలిసినది బలపులో మధురిమా।
ମା, ମା, ଖାନା ସହିତ ଗାନା ହେଇଗଲା, ଫୁଲ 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 ହଙ୍ଗାମା।